ଚାଷୀଙ୍କ କ୍ଷୟକ୍ଷତି ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ରେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି କୁଆପଥର ଏବଂ ବର୍ଷା। ତମାମ ପାଗ ଶୁଖିଲା ଥିବା ସମୟ ଅପରାହ୍ନ 3ଟା 22 ମିନିଟ୍। ଚାହୁଁ ଚାହୁଁ ମାଡ଼ି ଆସିଲା ପ୍ରବଳ ବେଗରେ ପବନ ସହିତ ବର୍ଷା ଓ କୁଆପଥର। 5 ମିନିଟରେ ଓଲଟ ପାଲଟ କରିଦେଲା କଳାହାଣ୍ଡିର କଲମପୁର ସଦର ମହକୁମାର ସମଗ୍ର ଅଞ୍ଚଳକୁ। ଦେଖୁ ଦେଖୁ ବୃକ୍ଷଲତା ସବୁ ଛିନ୍ନଛତ୍ର ହୋଇଗଲା। ଏପରି ଘଟଣା କେହି ଭାବିବା ପୂର୍ବରୁ ଆଜି କଲମପୁର ଅଞ୍ଚଳକୁ ଗ୍ରାସ କରି ତାଣ୍ଡବ ରଚିଥିଲା କାଳ ବୈଶାଖୀ। ଫଳରେ ବିଭିନ୍ନ ପ୍ରକାରର ଅସୁବିଧାର ସାମ୍ନା କରିଥିଲେ କଲମପୁରବାସୀ। ଇନ୍ଦ୍ରାବତୀ କଲୋନୀରେ ଉପାଡ଼ି ହୋଇ ପଡ଼ିଥିଲା ଏକାଧିକ ଗଛ। ଲୋକଙ୍କ ଯିବା ଆସିବା ରାସ୍ତା ଅବରୋଧ ହୋଇଥିଲା। ଲୋକେ ଏକତ୍ର ହୋଇ ଗଛ କାଟି ରାସ୍ତା ସଫା କରିଥିଲେ। ଏଥିସହିତ ଗଛ ବିଦ୍ୟୁତ ତାର ଉପରେ ପଡ଼ିଯାଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଲୋକଙ୍କ ସୁବିଧା ନିମନ୍ତେ ମଝିରେ ଏକ ନିମ୍ବ ଗଛ ଲଗାଯାଇଥିଲା। ତାହା ଉପାଡ଼ି ହୋଇ ପଡ଼ିବାରୁ ସ୍ୱାସ୍ଥ୍ୟକେନ୍ଦ୍ର ଭିତରକୁ ଯିବା ଆସିବାରେ ବାଧକ ସାଜିଥିଲା। ଅଗ୍ନିଶମ ବିଭାଗକୁ ଯୋଗାଯୋଗ ପରେ ତୁରନ୍ତ ପହଞ୍ଚି ଗଛ କାଟି ଯିବା ଆସିବା ବାଟ ସଫା କରିଥିଲେ। ସେଥିରେ ବିଦ୍ୟୁତ ସଂଯୋଗ ହୋଇଥିବା ତାର ଉପରେ ଗଛ ପଡ଼ିବାରୁ ବିଦ୍ୟୁତ ସରବରାହରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ବ୍ଲକ ରାସ୍ତାରେ ମଧ୍ୟ ଏକାଧିକ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ବ୍ଲକ ପରିସର, ଥାନା ପରିସରରେ ଗଛ ଉପାଡ଼ି ହୋଇ ପଡ଼ିଯାଇଥିଲା। ପବନର ବେଗ ତୀବ୍ର ଥିବାରୁ ଋତୁକାଳୀନ ଚାଷ ଉଜୁଡ଼ି ଯିବା ସହିତ ଧାନ ଚାଷରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। କେତେକ ସ୍ଥାନରେ ଧାନ ଛିଣ୍ଡି ଯାଇଥିବା ବେଳେ କେତେକ ସ୍ଥାନରେ ଶୋଇପଡ଼ିଥିବାରୁ ଚାଷୀ ମୁଣ୍ଡରେ ଭାଳେଣି ପଡ଼ିଛି। କୁଆପଥର ମାଡ଼ ଏତେ ପ୍ରବଳ ଥିଲା ଯେ ଅନେକ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ଆସ୍ତରଣ ଜମି ରହିଥିଲା। ଏଭଳି କୁଆପଥର ବର୍ଷା ଏକ ଦଶନ୍ଧି ମଧ୍ୟରେ ଏହି ଅଞ୍ଚଳରେ କେବେ ହୋଇନଥିଲା ବୋଲି ଲୋକଙ୍କଠାରୁ ମତପ୍ରକାଶ ପାଇଛି। କେତେକ ସ୍ଥାନରେ ଘରର ଛାତ ଉଡ଼ିଯାଇଥିବା ଅଭିଯୋଗ ହୋଇଛି। ଅଗ୍ନିଶମ ବାହିନୀ ଓ ବିଦ୍ୟୁତ ବିଭାଗ ଲୋକଙ୍କ ସେବା ପାଇଁ ତତ୍ପରତା ପ୍ରକାଶ କରିଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ନାହାନ୍ତି। କେବଳ ନିର୍ଦ୍ଦିଷ୍ଟ ପରିଧି ମଧ୍ୟରେ କୁଆପଥର ଝଡ଼ବର୍ଷା ହୋଇଥିବା, ଧନଜୀବନ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। Bureau report, Peace News Bharat.